Hi everyone, welcome to our Darwin classes. Then ଆଜି ଯେଉଁଟାକୁ ଆମକୁ ଡିସ୍କସନ୍ କରିବାର ଅଛି, OSSC SC ଅଣ୍ଡରରେ ଆସିଥିବା ଗୋଟେ ଯେଉଁଟାକି PO ଆଉ ଜୁନିୟର ଆସିଷ୍ଟାଣ୍ଟ ଆସିଛି, ତା ଭିତର ଡିଟେଲ୍ସ ସିଲାବସ୍ ବିଷୟରେ ଆମକୁ ଡିସ୍କସନ୍ କରିବାର ଅଛି। ଓକେ, ତ OSSC ଅଣ୍ଡରରେ ଆସିଥିବା PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମର ଅଫିସିଆଲି ନୋଟିଫିକେସନର ଡିଟେଲ୍ସ ସିଲାବସ୍ ବିଷୟରେ ଆମକୁ ଡିସ୍କସନ୍ କରିବାର ଅଛି। କେମିତି କୋର୍ସ ଷ୍ଟ୍ରକ୍ଚର ପଢ଼ିବାର ଅଛି, କେମିତି କ୍ଲାସ୍ ନିଆଯିବ, ଏ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବାର ଅଛି। ତ ୟା ବିଷୟରେ ପ୍ରଥମେ ଜାଣିଯିବା ଭାଇ, ଫର୍ମ କେମିତି କେମିତି ପଡ଼ିଥିଲା ଏବଂ କ'ଣ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା, ଏ ବିଷୟରେ ଟିକେ ଡିଟେଲ୍ସ ଜାଣିଯିବା। ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 24 ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା, ତ 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେତେ ଶୀଘ୍ର ତୁମମାନେ ପକାଇଦେବ, ସେତେ ତୁମ ପାଇଁ ଭଲ। ନହେଲେ ଲାଷ୍ଟକୁ ସାଇଟ୍ ବହୁତ ହ୍ୟାଙ୍ଗ ହେବ ଆଉ ଯେ ପକାଇବାରେ ଅସୁବିଧା ହେବ, ବହୁତ ପିଲାଙ୍କର ଅସୁବିଧା ହୁଏ ବି ମଧ୍ୟ। ତେଣୁ ଏହାର ଯେତେବେଳେ ପେ ସ୍କେଲ୍ କଥା ଦେଖିବ, ତ ଜୁନିୟର ଆସିଷ୍ଟାଣ୍ଟର ପେ ସ୍କେଲ୍ 19,900 to 63,200 ଭିତରେ ଏବଂ ପଞ୍ଚାୟତ ଏଜୁକେଟିଭ୍ ଅଫିସରର 21,700 to 69,100 ପର୍ଯ୍ୟନ୍ତ ଆର ପେ ସ୍କେଲ୍ ଅଛି। ତ ପେ ସ୍କେଲ୍ ବହୁତ ବଢ଼ିଆ ଅଛି, ବହୁତ ଭଲ ଲେବୁଲର ବି ଜବ୍, କୌଣସି ଏତେ ପ୍ରୋବ୍ଲେମ୍ ନାହିଁ। ତେଣୁ ବହୁତ ଭଲରେ ଏକ୍ଜାମ୍ ଦିଅ ଆଉ ବହୁତ ଚାକିରି କର। ଆର ସିଲାବସ୍ ବି ବହୁତ ଆର ଲିମିଟେଡ଼ ରଖିଛି, ନା କି ଏତେ ହାଇଏଷ୍ଟ ସିଲାବସ୍ ରଖିଛି ଯେଉଁଟାକି ତୁମମାନଙ୍କ ପାଇଁ ପ୍ରୋବ୍ଲେମ୍ କରିବ। ତେଣୁ ଆରାମସେ ବାସ୍ ପାଠ ପଢ଼ ଏବଂ ଶୀଘ୍ର ଚାକିରି କର। ଦେନ୍ ଇଏ ଯଦି ପୋଷ୍ଟର କ୍ୱାଲିଫିକେସନ୍ ଆମେ ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ମାଗିଛି ଏବଂ +3ର ଯେକୌଣସି ଷ୍ଟ୍ରିମ୍ ନେଲେ ଚଳିବ। ସାଇନ୍ସ ନିଅ, ଆର୍ଟ୍ସ ନିଅ, କମର୍ସ ନିଅ, ୱିଥ୍ ତା ସାଙ୍ଗରେ ତୁମର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଏଜ୍ କ୍ରାଇଟେରିଆ 21ରୁ 38 ଇୟର୍ସ ହେବାର ଅଛି 1 ଜାନୁଆରୀ 2023 ଭିତରେ। ତ 1 ଜାନୁଆରୀ 2023କୁ ତୁମକୁ 38 ଇୟର୍ ହେଇଥିବା ଦରକାର, ତେବେ କମ୍ପ୍ଲିଟ୍ ହେଇପାରିବ 21ରୁ 38 ଇୟର୍ ଭିତରେ। ତ ପଞ୍ଚାୟତ ଏଜୁକେଟିଭ୍ ଏଜ୍ ଅଫିସରର ମଧ୍ୟ ଏଜ୍ ସେଇ କ୍ରାଇଟେରିଆରେ ଅଛି। ତ କିନ୍ତୁ ଆର education qualification +2, only +2 pass, any stream ତମେ ରଖ, ସାଇନ୍ସ ରଖ, ଆର୍ଟ୍ସ ରଖ, କମର୍ସ ରଖ, ସେଥିରେ କୌଣସି ଅସୁବିଧା ନାହିଁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ କୌଣସି ଆବଶ୍ୟକତା ନାହିଁ। ତୁମକୁ ଜୁନିୟର ଆସିଷ୍ଟାଣ୍ଟରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର ନିହାତି। ଦେନ୍ ଯେତେବେଳେ ଯିବାର ଏକ୍ଜାମ୍ ପାଟର୍ନକୁ, ଆଉ ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଯାହା ବିଷୟରେ କି ଆଜି ଆମର ସେକ୍ସନ୍ ଅଛି, ତ ଏକ୍ଜାମ୍ ପାଟର୍ନରେ ଯୋଡ଼େ ଏକ୍ଜାମ୍ ରହୁଛି। ଗୋଟେ ରହୁଛି ରିଟେନ୍ ଟେଷ୍ଟ ରହିବ, ଯେଉଁଟାକି 180 ମାର୍କର ରହିବ ଆଉ 180ଟା କୋଶ୍ଚିନ୍ ତୁମର ଆସିବ। ଆଉ ଗୋଟେ ଯିଏ ଏ ରିଟେନ୍ ଟେଷ୍ଟ ପାସ୍ କରିବ, ତା ପାଇଁ ରହିବ ସ୍କିଲ୍ ଟେଷ୍ଟ, ଆଉ ସ୍କିଲ୍ ଟେଷ୍ଟ ରହିବ 50 ମାର୍କର ରହିବ, ଆଉ ଯେଉଁଟାକି 1 ଆୱାର ଟାଇମ୍ ରହୁଛି। ଆଉ ରିଟେନ୍ ଟେଷ୍ଟରେ ତୁମକୁ 3 ଆୱାର ଟାଇମ୍ ମିଳିବ। ଭାଇ, ଠିକ୍ଠାକ୍ ଟାଇମ୍ ଅଛି, ତ ପରଫେକ୍ଟ ଟାଇମ୍, କୌଣସି ଏତେ ଅସୁବିଧା ନାହିଁ। ଆଉ ବହୁତ ଇଜି କୋଶ୍ଚିନ୍ ଆସିବ, ନା କି ଏତେ କିଛି କଷ୍ଟ ଆସିବ। ବାସ୍ ତୁମକୁ ଥରେ ପଢ଼ିବାର ଅଛି ଭଲ କି। ତ ୟାର ଇଂଲିଶ ଯଦି ଆମେ ଦେଖିବା, ଇଂଲିଶରେ 40ଟା କୋଶ୍ଚିନ୍ ଆସିବ, 40 କୋଶ୍ଚିନ୍ ଆସିବ ଆଉ 40 ମାର୍କର। ସମସ୍ତଙ୍କର ମାର୍କ ରହିବ ତୁମର ଗୋଟେ କୋଶ୍ଚିନ୍ର ମାର୍କ 1 ମାର୍କର ରହିବ ଏବଂ ରଙ୍ଗ ଯଦି ତମେ ଗୋଟେ ଭୁଲ କରୁଛ, ତେବେ ମାଇନସ୍ ମାର୍କିଂ ମଧ୍ୟ ରହୁଛି, ଆଉ ଯେଉଁ ମାଇନସ୍ ମାର୍କିଂ ପାଇଁ ତୁମର 0.5 ମାର୍କ କଟିବ। ତେଣୁ ତମକୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆକୁରେସି ରଖିବାର। ଯଦି ତମେ ଆକୁରେସି ରଖୁଛ, ତେବେ ବହୁତ ଭଲ ସ୍କୋର ଆସିବ। ଯଦି ଆକୁରେସି ନ ରଖୁଛ, ଗୋଟେ ମାର୍କ ବଢ଼ିବ ଯେତେବେଳେ ରଙ୍ଗ ପାଇଁ 0.5 କଟିବ, ତ ବହୁତ ଭଲ, ମାନେ ବହୁତ ମାର୍କ କଟିଯାଉଛି। ତେଣୁ ଆକୁରେସି ନିହାତି ତୁମକୁ ଦରକାର ଯଦି ସିଲେକ୍ସନ୍ ପାଇବାକୁ ଚାହୁଁଛ। ତ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି 40 କୋଶ୍ଚିନ୍ ଆସିବ ଆମର ଏବଂ 40 ମାର୍କର ବି ଆସିବ। ଓଡ଼ିଆ, mathematics, general knowledge, computer knowledge, ଇଏ ସମସ୍ତ ଆସିବେ ଆମର 35ଟା କୋଶ୍ଚିନ୍ ଆଉ 35 ମାର୍କର। ତ ଇଏ ଥିଲା ଆମର ଟେଷ୍ଟ ବା ଏକ୍ଜାମ୍ କେମିତି ପାଟର୍ନର କରିପାରିବ। ଓକେ, ନେକ୍ସଟ ତମର ଯଦି ଆସିବ ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ, ଫାର୍ଷ୍ଟ ଇଂଲିଶ ସିଲାବସ୍ ବିଷୟରେ ଯଦି ମୁଁ ତୁମକୁ ଡିସ୍କସନ୍ କରିବି, ତ ଇଂଲିଶରେ ଆସିବ ଭର୍ବସ୍ ଆସିବ, ଟେନ୍ସ ଆସିବ, ମୋଡାଲ ଆସିବ, ଆକ୍ଟିଭ ପାସିଭ ଭଏସ୍ ଆସିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, କନେକ୍ଟର ଆସିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ଆସିବ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଆସିବ, କମ୍ପାରିଜନ୍ ଆସିବ, ଆର୍ଟିକିଲ୍ ଆସିବ, ନାଉନ୍ ଆସିବ, ପ୍ରୋନାଉନ୍, ପ୍ରିପୋଜିସନ୍ ଆଉ ଅନସିନ୍ ପ୍ୟାସେଜ୍ ଆସିବ। ତ ବହୁତ ଲିମିଟେଡ୍, ଦେଖୁଛ ଭାଇ, କେତେ ଲିମିଟେଡ୍ ସିଲାବସ୍ କରିଛି। ଇଂଲିଶରେ ତ ବହୁତ ଚାପ୍ଟର ଅଛି, କିନ୍ତୁ ଇଏ ବହୁତ ଲିମିଟେଡ୍ ସିଲାବସ୍ କରିଛି, ଯେଉଁଟାକି ସିଲେକ୍ସନ୍ ପାଇଁ ବହୁତ ଭଲ ହେବ। ତେଣୁ ରେଗୁଲାର ବେସିସ୍ରେ ତୁମେ କ୍ଲାସ୍ କର ଏବଂ ବହୁତ ଶୀଘ୍ର ତୁମେ ଜବ୍ ନେଇକି ଯାଅ। ତ ଏକ୍ଜାମ୍ ଆପ୍ରୋକ୍ସିମେଟଲି ସେଇ ଯାହାହେଲେ ବି ମେ ବି ଜୁନ୍ ଭିତରେ ହେଇଯିବ ତୁମର ଏକ୍ଜାମ୍, ମେରୁ ଜୁନ୍ ଭିତରେ କମ୍ପ୍ଲିଟଲି ଏକ୍ଜାମ୍ ହେବ। ତ ତୁମ ହାତରେ ଭଲ ଟାଇମିଂ ଅଛି, ତୁମେ ଚାହିଁବ ଯଦି ଏଇ ସିଲାବସ୍କୁ ବହୁତ ଭଲରେ କମ୍ପ୍ଲିଟ୍ କରିପାରିବ। ଆଉ ଆମ ଏ ଯେଉଁ ୟୁଟ୍ୟୁବରେ ଚ୍ୟାନେଲରେ ସବୁ କ୍ଲାସ୍ ତୁମକୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ ଏବଂ ରେଗୁଲାର ବେସିସ୍ରେ ବି କ୍ଲାସ୍ କରାଯିବ। ଆଉ ଦେନ୍ ଯିବା ଯଦି ଆମେ ନେକ୍ସଟ ପାର୍ଟକୁ ଆମେ ଯିବା, ଯେଉଁଟାକି ରହୁଛି ଓଡ଼ିଆ ସେକ୍ସନ୍। ଓଡ଼ିଆ ସେକ୍ସନରେ ତୁମର ଆସିବ ଗ୍ରାମାର ସେକ୍ସନ୍ ଆସିବ। ଆଉ ଗ୍ରାମାରରେ ଫାର୍ଷ୍ଟ ଆସିବ ଟ୍ରାନ୍ସଫର୍ମେସନ୍ ଅଫ୍ the sentence ଆସିବ, ଯାହାର affirmative, negative, interrogative, exclamatory, simple, compound ଆଉ କମ୍ପ୍ଲେକ୍ସ, ଇଏ ରହିଯିବ ତୁମର ଗ୍ରାମାର ସେକ୍ସନରେ ରହିଯିବ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସରେ, ଯେଉଁଟାକି ନାସ୍ତିବାଚକ, ବିସ୍ମୟ ସୂଚକ, ଏସବୁ ଜିନିଷ ତୁମର ଆସିବ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ, ୱାର୍ଡକୁ ଟ୍ରାନ୍ସଫର୍ମେସନ୍ ଆସିବ, ଯେଉଁଟାକି ନାଉନ୍ରୁ ଆଡ଼ଜେକ୍ଟିଭ୍ ଆଉ ଆଡ଼ଜେକ୍ଟିଭ୍ ଟୁ ନାଉନ୍ ଆସିବ, ଯାହାକୁ ତୁମେ ବିଶେଷଣ କହୁଛ, ହଁ। ସନ୍ଧି ଆଉ ସମାସ ଆସିବ, ସନ୍ଧି ଆସିବ, ସମାସ ଆସିବ, ଆଣ୍ଟୋନୋମି ଆସିବ, ସିନୋନୋମି ଆସିବ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏସବୁ ଜିନିଷ ଆସିବ। କରେକ୍ସନ୍ ଅଫ୍ କମନ୍ ଏରର ଆସିବ, ଏରର କୋଶ୍ଚିନ୍ ତ ନିହାତି ଭାବରେ ଆସିବ ଏଥିରେ। ଆଉ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆସିବ, ଯେଉଁଟାକି ରୂଢ଼ି ଆସିବ ତମର, ତଦ୍ଧିତ ଆଣ୍ଡ କୃଦନ୍ତ ବି ଆସିବ, ଆଉ ପଞ୍ଚୁଏସନ୍ ମାର୍କର ଆସିବ। ଇଏ ତମର ଗ୍ରାମାର ସେକ୍ସନରେ ଓଡ଼ିଆରେ ରହୁଛି। ଦେନ୍ କମ୍ପୋଜିସନରେ ଆସିବ ଟ୍ରାନ୍ସଲେସନ୍ ଆସିବ, ଆଉ ଯେଉଁଟାକି ଇଂଲିଶ ଟୁ ଓଡ଼ିଆ ରହିବ ତମର। ତ କମ୍ପୋଜିସନରେ ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ, ନା କି ଓଡ଼ିଆ ଟୁ ଇଂଲିଶ। ତ ଇଂଲିଶରେ ସେଣ୍ଟେନ୍ସ ଦେଇଥିବ, ତାକୁ ତୁମକୁ ଓଡ଼ିଆରେ କନଭର୍ଟ କରିବାର ଅଛି। ଆଉ ସବୁ OMR ଅନୁସାରେ ଆସିବ, ଯେଉଁଟାକି ତୁମକୁ CBT exam ନୁହେଁ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ ନୁହେଁ, ତୁମକୁ ଗୋଲ ବୁଲେଇବାର ଅଛି, OMRରେ ଆସିବ। ଆଉ ଦେନ୍ ମଲ୍ଟିପୁଲ୍ ଚଏସ୍ ଥିବ, ତେଣୁ କୌଣସି ଅସୁବିଧା ନାହିଁ, ବହୁତ ଇଜିରେ ଇଏ ସବୁ କମ୍ପ୍ଲିଟ୍ ତୁମର ହେଇଯିବ। ଆଉ ଦେନ୍ ଆସିବ ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, ଆଉ ଯେଉଁ ଅନସିନ୍ ପ୍ୟାସେଜ୍ରୁ କମ୍ପ୍ରିହେନ୍ସନ୍ ତୁମର ଆସିବ। ଇଏ ଥିଲା ଆମର ଓଡ଼ିଆ ସେକ୍ସନର ସିଲାବସ୍। ନେକ୍ସଟ ଯିବା ଆମେ ଯଦି ମ୍ୟାଥମେଟିକ୍ସକୁ। ନେକ୍ସଟ ମ୍ୟାଥମେଟିକ୍ସରେ ଆସିବ ନମ୍ବର ସିଷ୍ଟମ ତୁମର ଆସିବ, HCF LCM ଆସିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ସ ଆସିବ, ପରସେଣ୍ଟେଜ ଆଣ୍ଡ ଆଭରେଜ ଆସିବ, ସିମ୍ପଲ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ଆସିବ, ପାର୍ଟନରସିପ୍ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ। ତ ନମ୍ବର ସିଷ୍ଟମ ଭିତରେ ତମର ଆସିବ ହରି ୟୁନିଟ୍ ଡିଜିଟ୍ ଆସିବ ହରି, ଦେନ୍ ଆସିବ ହରି ରିମାଇଣ୍ଡର ଥିଓରମ୍ ଆସିବ ହରି, ଦେନ୍ ତମର ଆସିବ ହରି ଡିଜିଟାଲ ସମ୍ ଆସିବ ହରି, ଦେନ୍ ତମର ଆସିବ ହରି ଡିଭିଜିବିଲିଟି ରୁଲ୍ ଆସିବ ହରି। ଇଏ APGP ଏ ସବୁ ସେକ୍ସନ ତମର ନମ୍ବର ସିଷ୍ଟମରୁ ଆସିବ ହରି। ତ HCF LCM, LCM ବହୁତ ଇଜି ଜିନିଷ। ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର ୟାର ସବୁ ତମେ ଟ୍ରିକ୍ ଶିଖିବ ଏଠି, ଆଉ କେମିତି କରାଯିବ, କେମିତି ଇଜିରେ ନିଆଯିବ, ଏସବୁ ଟ୍ରିକ୍ ୟାର ଅଛି, ତମକୁ ସବୁ ରେଗୁଲାର କ୍ଲାସ୍ରେ ତମକୁ କୁହାଯିବ। ଏବଂ ଇଏ ସବୁ ଯଦି ଆମେ ଦେଖିବା ନର୍ମାଲି, ଇଏ ସବୁ ଜିନିଷ ହେଉଛି ଆରିଥମେଟିକ୍ ସେକ୍ସନର। ଆରିଥମେଟିକ୍ ସେକ୍ସନର ଆଦେହରେ ଆଡ଼ଭାନ୍ସ ସେକ୍ସନ ତମର ଆସୁନାହିଁ। ତ ବହୁତ ଭଲ କରିଛି ଭାଇ, ଆଡ଼ଭାନ୍ସ ସେକ୍ଟର ହିଁ ହାର୍ଡ କୋଶ୍ଚିନ୍ ଆସେ ମ୍ୟାଥମେଟିକ୍ସର। ତେଣୁ ସିଲେକ୍ସନ୍ ପାଇଁ ତ ବହୁତ ସୁବିଧା, ଯିଏ ଆରାମସେ ଟିକେ ପଢ଼ିଦେବ ତାର ସିଲେକ୍ସନ୍ ହେଇଯିବ, କେହି ତା ସିଲେକ୍ସନ୍ ରଖିପାରିବେନି। ତ ୟାର ଆରିଥମେଟିକ୍ ନା ଦେହରେ ଟାଇମ୍ ଆଣ୍ଡ ୱାର୍କ ଆସିବ, ଟାଇମ୍ ଆଣ୍ଡ ୱାର୍କ ଆସିବନି, ତ୍ରିଗୋଣମେଟ୍ରି ବି ଆସିବାର ନାହିଁ। ତ ଆ ଦେହରେ ଆଉ ଗୋଟେ ଚାପ୍ଟର ତମେ ଚାହିଁଲେ ଆଡ଼୍ କରିପାରିବ, ଯେଉଁଟାକି ହେଉଛି mixture and alligation. Mixture and alligation. ତମେ କହିବ, ସାର୍, ମିକ୍ସଚର ଆଲିଗେସନ୍ ତ ଆ ଦେହରେ ନାହିଁ, କାହିଁକି ଆମେ ପଢ଼ିବା? ଦେଖ ପିଲେ, ମିକ୍ସଚର ଆଲିଗେସନ୍ ଗୋଟେ ଚାପ୍ଟର, ସ୍ୱତନ୍ତ୍ର ଚାପ୍ଟର ନୁହେଁ ଇଏ। ଦେଖ, ଇଏ ଯେମିତି ପରସେଣ୍ଟେଜ, ଆମେ ଯେମିତି ରେଗୁଲାର ବେସ୍ରେ ଆମେ ଯଦି ପରସେଣ୍ଟେଜ ତମର କ୍ଲାସ୍ କରିଦେଉଛେ, ନର୍ମାଲି ପରସେଣ୍ଟେଜରେ ତମକୁ ଆମେ 90% ବୁଝେଇ ପାରିବୁ ଏ ପରସେଣ୍ଟେଜ କ୍ଲାସ୍ରେ। କିନ୍ତୁ ପରସେଣ୍ଟେଜର ବିଷୟରେ ତମକୁ ଯଦି 100% ପଢ଼ିବାର ଅଛି, ତେବେ ତମକୁ ନିହାତି ଭାବରେ ମିକ୍ସଚର ଆଲିଗେସନ୍ ଜାଣିବା ଦରକାର। ତ ମିକ୍ସଚର ଆଲିଗେସନ୍ ଗୋଟେ କମ୍ବାଇନ୍ ଚାପ୍ଟରଟେ, ଯେମିତିକି ପରସେଣ୍ଟେଜ ଆସିବ ହରି, ରେସିଓ ଆସିବ ହରି, ପ୍ରଫିଟ୍ ଲସ୍ ଆସିବ ହରି, ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ ହରି, ଇଏ ସମସ୍ତେ ମିଶିଗଲା ପରେ ମିକ୍ସଚର ଆଲିଗେସନ୍ ହେଇଯିବ। ତେଣୁ ମିକ୍ସଚର ଆଲିଗେସନ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ମୁଁ କହିଲି କି ତମକୁ ମିକ୍ସଚର ଆଲିଗେସନ୍ ତମେ ଆଦେହରେ ୟୁଜ୍ କରିପାରିବ ବା ପଢ଼ିପାରିବ। ଇଏ ଥିଲା ମ୍ୟାଥମେଟିକ୍ସର ସିଲାବସ୍ ତମର। ଦେନ୍ ନେକ୍ସଟ ସିଲାବସ୍କୁ ଯିବା ଯଦି ଆମେ ଯିବା ଜେନେରାଲ ନଲେଜ। ଆଉ ଜେନେରାଲ ନଲେଜରେ ଆସିବ historical event, date, personalities and places, geographical facts with places, state, countries, institution and with headquarter, books and author, scientific fact, discoveries with dates, person and uses, current event ଆସିବ। ଆଉ ଆସିବ ମ୍ୟାଚିଂ କ'ଣ କ୍ୱେଶ୍ଚିନ୍ ଅଫ୍ ମିସଲାନିୟସର ଆସିବ। ତ ଜେନେରାଲ ନଲେଜ ଦେଖୁଛ ତ ଭାଇ, କେତେ ସହଜ ଚାପ୍ଟର, କେତେ ଇଜି କରିଛି, ମାନେ କିଛି ୟା ଦେହରେ ନାହିଁ ଆମକୁ ପଢ଼ିବାକୁ ଏତେ ଜିନିଷ ଡିଟେଲ୍ସଲି। ତ ଇଭେଣ୍ଟସ୍ ଆଡ଼କ, ହିଷ୍ଟୋରିକାଲ ଇଭେଣ୍ଟ, ଯେମିତିକି ଅଧିକାଂଶ ତମର ଇମ୍ପୋର୍ଟାନ୍ସ ରହିଯିବ, ମଡ଼ର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାନ୍ସ ଅଧିକ ତମର ରହିଯିବ।
ତ ୟା ଭିତରେ ବହୁତ ଇଜି ଇଜି ଷ୍ଟେଟ୍ ବିଷୟରେ ପଢ଼ିବ, କେଉଁ ଷ୍ଟେଟ୍ କାହିଁକି ଫେମସ୍, କ'ଣ ଘଟିଥିଲା, ଏ ଷ୍ଟେଟ୍ରେ କ'ଣ ଅଛି, କ'ଣ ନାହିଁ, ତା କ୍ୟାପିଟାଲ, ଇଏ ସବୁ ଜିନିଷ ଆରାମସେ ପଢ଼ି ହେବ, କିଛି ନାହିଁ। ବୁକ୍ ଅଥର ଇଏ ସବୁ ଆମକୁ ତୁମର କ୍ଲାସ୍ରେ ହିଁ ଆମେ ମନେ ରଖେଇଦେବୁ। ରେଗୁଲାର ଯେତେବେଳେ କ୍ଲାସ୍ ବେସିସ୍ ନିଆଯିବ, ଏଇ ରେଗୁଲାର କ୍ଲାସ୍ ବେସିସ୍ରେ ହିଁ ଇଏ ସବୁ ମନେ ରହିବ, ନା କି ତୁମ ଘରକୁ ଯାଇକି ପଢ଼ିବାର ଅଛି, ବାସ୍ ରିଭାଇଜ୍ କରିବାର ଅଛି ତୁମକୁ। ଦେନ୍ କରେଣ୍ଟ ଆଫେୟାର, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କରେଣ୍ଟ ଆଫେୟାର। ପିଲା କହୁଛନ୍ତି ଯେ ସାର୍, ଆମେ କରେଣ୍ଟ ଆଫେୟାର କେଉଁଠୁ ସୋର୍ସ ପାଉନୁ ଭଲ କି, ଯେଉଁଠୁ ପାଉଛୁ 2 ଦିନ ପରେ ବନ୍ଦ ହେଇଯାଉଛି, ଦିନକ ପରେ ବନ୍ଦ ହେଇଯାଉଛି। ତ କରେଣ୍ଟ ଆଫେୟାର ସୋର୍ସ ପାଇଁ ଟେନସନ୍ ନିଅ ନାହିଁ। ଆମ ଟ୍ୟୁସନ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆମେ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ ସେକ୍ଟରରେ ପ୍ରତ୍ୟେକ ଦିନ ଆମେ କରେଣ୍ଟ ଆଫେୟାର ତୁମର ରଖିବୁ। ପ୍ରତ୍ୟେକ ଦିନ ହେଉ ବା ଦିନେ ଛଡ଼ା ଦିନ ହେଉ, ତୁମର ସବୁଦିନ କରେଣ୍ଟ ଆଫେୟାର ଡିଟେଲ୍ସଲି ତୁମକୁ କରେଣ୍ଟ ଆଫେୟାର ଦିଆଯିବ। ୱିଥ୍ ତା ସାଙ୍ଗରେ ମନ୍ଥଲି କରେଣ୍ଟ ଆଫେୟାର ଦିଆଯିବ, ୱିଥ୍ ୱିକଲି ମଧ୍ୟ କରେଣ୍ଟ ଆଫେୟାର ଦିଆଯିବ ୱିଥ୍ ମ୍ୟାଟେରିଆଲ ସହିତ। ଇଏ ତୁମର ଥିଲା ଜେନେରାଲ ନଲେଜ ସେକ୍ସନ୍। କୌଣସି ଟେନସନ୍ ନାହିଁ। ପିଲା କହୁଛନ୍ତି ସାର୍, ହିଷ୍ଟ୍ରି ଆମର ମନେ ରହୁନି, ଜୋଗ୍ରାଫି ମନେ ରହୁନି। ବହୁତ ଇଜିରେ ମନେ ରହିବ। ହିଷ୍ଟ୍ରି, ଜୋଗ୍ରାଫି ବହୁତ ଇଜି ପାଠ ଆଉ ବହୁତ ଭଲରେ ମନେ ରହିବ। କିନ୍ତୁ ବାସ୍ ତୁମେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହ ଆଉ ରେଗୁଲାର ବେସିସ୍ରେ କ୍ଲାସ୍ କର। ତେଣୁ ମନେ ରଖିବା ଦାୟିତ୍ୱ ଆମର। ଦେନ୍ ସେକେଣ୍ଡ ଆସିଲା କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ MS Windows ଆସିବ, ଯାହାର କି ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ଆସିବ, ଆଉ ଆସିବ MS office ଆସିବ। MS ଅଫିସରେ କ'ଣ ଆସିବ? MS Word, PowerPoint, Excel, Access। ଆଉ ପ୍ରାକ୍ଟିକାଲ ସେକ୍ସନରେ ମଧ୍ୟ ଏଇ ସେକ୍ସନ ଆସିବ ଯେ MS Word, PowerPoint, Excel, Access ଆଉ ୱିଣ୍ଡୋଜ୍। ତ ବହୁତ ଇଜି, ୟାରେ କିଛି ନାହିଁ ୟା ଦେହରେ ଯେଉଁଟାକି ଆମକୁ ବହୁତ ହାର୍ଡ଼ ଆସିପାରିବ ବା ଆମେ କୋଶ୍ଚିନ୍ କରିପାରିବାନି। ତ ଯଦି ତୁମେ ରେଗୁଲାର ବେସିସ୍ରେ କ୍ଲାସ୍ କରୁଥିବ, ନିହାତି ଭାବରେ ସିଲେକ୍ସନ୍ ପାଇବ। ବହୁତ କମ୍ ଦିନ ତୁମ ପାଖରେ ଅଛି। ଜୁନ୍ ମାସ ଭିତରେ ବା ମେରୁ ଜୁନ୍ ମାସ ଭିତରେ ତୁମର ଏକ୍ଜାମ୍ କରିପାରେ। ତ ବହୁତ କମ୍ ଦିନ ଅଛି। ତେଣୁ ରେଗୁଲାର ବେସିସ୍ରେ କ୍ଲାସ୍ କର ଏବଂ ବହୁତ ଭଲରେ ଜବ୍ ନିଅ। ଆଉ ଜବ୍ ନେଲା ପରେ ବହୁତ ଖୁସି ତୁମକୁ ଲାଗିବ ଯେ ହଁ, ଆମେ ପାଠ ପଢ଼ିଥିଲୁ ଏବଂ ଜବ୍ ହେଲା ଆମର। Time to say good bye, okay? ତ ଯଦି ତୁମକୁ ଏ ସେକ୍ସନ୍ ବହୁତ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କର ନିହାତି ଭାବରେ। ତ thank you, ଆଜି ପାଇଁ ଏତିକି ଥାଉ।